ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲିସା ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ମୌସୁମୀ ବାୟୁ ବା ମନସୁନ୍ ବିଷୟରେ। ଆଚ୍ଛା, ମନସୁନ୍ କ'ଣ? ମନସୁନ୍ ଗୋଟିଏ ଆରବିକ୍ ୱାର୍ଡ ମୌସୁମୀରୁ ଆସିଛି, ଯାହାର ମାନେ ହେଉଛି ଋତୁ ବା ସିଜନ୍। ମୌସୁମୀ ବାୟୁ ହିଁ ବର୍ଷା ଆଣିଥାଏ। ଆକ୍ଚୁଆଲି ଏ ମୌସୁମୀ ବାୟୁ ଆମ ଭାରତ ସହିତ ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ନେପାଳ, ଭୁଟାନ, ମିଆଁମାର ଭଳି ଅଳ୍ପ କିଛି ଦେଶରେ ପ୍ରବାହିତ ହୋଇଥାଏ। ବାକି କିଛି ଦେଶମାନଙ୍କରେ ବର୍ଷାର ପ୍ୟାଟର୍ନ ଅଲଗା ହୋଇଥାଏ, ମନସୁନ୍ ଦ୍ୱାରା ହୋଇନଥାଏ। ତାହେଲେ ଭାରତରେ ବର୍ଷା ଋତୁ ମନସୁନ୍ ପାଇଁ ହିଁ ଆସିଥାଏ। କିନ୍ତୁ ବର୍ଷା ହେଉଛି ମାନେ କେବଳ ମନସୁନ୍ ପାଇଁ ହେଉଛି, ସେଇଟା ଆମେ କହିପାରିବା ନାହିଁ। ମନସୁନ୍ ବା ମୌସୁମୀ ବାୟୁ ଗୋଟିଏ ପ୍ରକାରର ପବନ କିଛିଟା ମାସରେ ଆମ ଦେଶରେ ପ୍ରବାହିତ ହେବା ସହ ବର୍ଷା କରାଇଥାଏ। ମନସୁନ୍ କ'ଣ ବୁଝିବାକୁ ହେଲେ ପ୍ରଥମେ ଆମକୁ ଏୟାର ଏବଂ ୱିଣ୍ଡ ଭିତରେ ଡିଫରେନ୍ସକୁ ବୁଝିବାକୁ ହେବ। ଆମ ବାୟୁମଣ୍ଡଳରେ ଯେଉଁ ସବୁ ଗ୍ୟାସ୍ ଅଛି, ଯେମିତିକି 78% nitrogen, 21% oxygen ଏବଂ 1% ଅଦର ଗ୍ୟାସେସ୍, ଏହିସବୁ ଗ୍ୟାସ୍ର ମିକ୍ସଚରକୁ ଏୟାର କୁହାଯାଏ। ଆଉ ଯେତେବେଳେ ଏହି ଏୟାର ମୁଭ୍ କରିଥାଏ, ତାକୁ ୱିଣ୍ଡ ବା ପବନ କୁହାଯାଏ। ଆଚ୍ଛା, ତାହେଲେ ଏୟାର ମୁଭ୍ କାହିଁକି କରିଥାଏ? ପ୍ରେସର ଡିଫରେନ୍ସ ପାଇଁ ଏୟାର ମୁଭ୍ କରିଥାଏ। ଯେତେବେଳେ ଦୁଇଟି ଜାଗାର ଏୟାର ପ୍ରେସରରେ ଡିଫରେନ୍ସ ଆସେ, ସେତେବେଳେ ଏୟାର ହାଇ ପ୍ରେସର ଏରିଆରୁ ଲୋ ପ୍ରେସର ଏରିଆକୁ ମୁଭ୍ କରିଥାଏ, ଯାହାକୁ ଆମେ ୱିଣ୍ଡ କହୁଛନ୍ତି। ପୃଥିବୀ ପୃଷ୍ଠରେ ଗରମ ଅନୁଭୂତ ହେବାର ମୁଖ୍ୟ କାରଣ ହେଉଛି ସୂର୍ଯ୍ୟ। କିନ୍ତୁ ସୂର୍ଯ୍ୟ କିରଣରେ ପୃଥିବୀ ପୃଷ୍ଠର ସବୁ ଜାଗାରେ ତାପମାତ୍ରା ସମାନ ନଥାଏ। ଯେମିତିକି ସୂର୍ଯ୍ୟ କିରଣରେ ସ୍ଥଳଭାଗ ଜଲ୍ଦି ଗରମ ହେଉଥିବା ବେଳେ ଜଳଭାଗ ବା ସମୁଦ୍ର ଭାଗ ଗରମ ହେବା ପାଇଁ ସମୟ ଲାଗିଥାଏ। ତାହେଲେ ଯେତେବେଳେ ସ୍ଥଳଭାଗ ଗରମ ଥାଏ, ସମୁଦ୍ର ଥଣ୍ଡା ଥାଏ ଏବଂ ଏହି କାରଣରୁ ପ୍ରେସର ଡିଫରେନ୍ସ ଦେଖାଯାଏ। ଯେଉଁ ଏରିଆର ଏୟାର ଗରମ ଥାଏ, ସେଠାକାର ପ୍ରେସର ଲୋ ଥାଏ ଏବଂ ଯେଉଁ ଏରିଆର ଏୟାର ଥଣ୍ଡା ଥାଏ, ସେଠାକାର ପ୍ରେସର ହାଇ ଥାଏ। ତେଣୁକରି ସମୁଦ୍ର ଭାଗରୁ ସ୍ଥଳଭାଗ ଆଡ଼କୁ ପବନ ବହିବାକୁ ଲାଗେ। କେବଳ ପବନ ନୁହେଁ, ଜଳକୁ ବି ମଧ୍ୟ ସାଙ୍ଗରେ ଆଣିଥାଏ। କେମିତି? ଗରମ ଦିନରେ ସମୁଦ୍ରରୁ ଜଳ ଇଭାପୋରେଟ୍ ହୋଇ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ବା କ୍ଲାଉଡ୍ ଆକାରରେ ଥାଏ। ସେହି ଜଳ ବା କ୍ଲାଉଡ୍ ପବନ ସହିତ ସ୍ଥଳଭାଗ ଆଡ଼କୁ ବହି ଆସିଥାଏ ଏବଂ ବର୍ଷା ହୋଇ ଭୂପୃଷ୍ଠରେ ପଡ଼େ। ଭାରତରେ ଯେଉଁ ମୌସୁମୀ ବାୟୁ ପ୍ରବାହିତ ହୋଇଥାଏ, ତାକୁ ସାଉଥ୍ ୱେଷ୍ଟ ମନସୁନ୍ ବା ସମର ମନସୁନ୍ ବୋଲି କୁହାଯାଏ, କାରଣ ଏହି ମୌସୁମୀ ବାୟୁ ଆରବ ସାଗର ଏବଂ ବଙ୍ଗୋପସାଗର ଆଡ଼ୁ ଭାରତ ଭୂଖଣ୍ଡ ଆଡ଼କୁ ପ୍ରବାହିତ ହୋଇଥାଏ। ଏହା ସାଧାରଣତଃ ଏପ୍ରିଲ ମାସରୁ ଜୁନ୍ ମାସ ମଧ୍ୟରେ ହୋଇଥାଏ। ଆରବ ସାଗର ଆଡ଼ୁ ପ୍ରବାହିତ ମୌସୁମୀ ବାୟୁ ପ୍ରଥମେ କେରଳରେ ପହଞ୍ଚି ବର୍ଷା କରାଏ। କେରଳ ପରେ ମୌସୁମୀ ବାୟୁ ଉତ୍ତର ଏବଂ ପଶ୍ଚିମ ଭାରତ ଆଡ଼କୁ ପ୍ରବାହିତ ହୋଇଥାଏ। ବଙ୍ଗୋପସାଗରରୁ ପ୍ରବାହିତ ହେଉଥିବା ମୌସୁମୀ ବାୟୁ ଭାରତର ପୂର୍ବ ଭାଗ ହୋଇ ପଶ୍ଚିମବଙ୍ଗ, ଓଡ଼ିଶା, ନର୍ଥ ଇଷ୍ଟ ଏରିଆ ଏବଂ ବାଂଲାଦେଶରେ ବର୍ଷା କରାଏ। ହିମାଳୟ ପର୍ବତମାଳା ମୌସୁମୀ ବାୟୁ ପ୍ରବାହରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ ଏବଂ ମୌସୁମୀ ବାୟୁକୁ ଆଗକୁ ଯିବାକୁ ଦିଏ ନାହିଁ। ଏମିତି ମଧ୍ୟ ରାଜସ୍ଥାନରେ ହୋଇଥାଏ। ମୌସୁମୀ ବାୟୁ ମଧ୍ୟ ଆରାବଳୀ ରେଞ୍ଜକୁ ପାର କରି ଯାଇପାରେ ନାହିଁ, ସେଇଠି ହିଁ ବର୍ଷା ହୋଇଯାଇଥାଏ। ଯଦି ବି ବାଦଲ ଆରାବଳୀ ରେଞ୍ଜକୁ ପାର କରି ଯାଇଥାଏ, କିନ୍ତୁ ବର୍ଷା ଆଉ ହୁଏ ନାହିଁ, କାହିଁକି ନା ବାଦଲରେ ସେତିକି ମଏଶ୍ଚର ଆଉ ନଥାଏ। ସେଥିପାଇଁ ସେଠାରେ ମରୁଭୂମି ସୃଷ୍ଟି ହୋଇଛି, ଯାହାର ନାଁ ହେଉଛି ଥର୍ ମରୁଭୂମି। ଆଚ୍ଛା, ଯେମିତି ମନସୁନ୍ ଭାରତ ଭୂଖଣ୍ଡକୁ ଆସିଥାଏ, ସେମିତି ରିଟର୍ଣ୍ଣ ମଧ୍ୟ କରିଥାଏ। ଏହା ସାଧାରଣତଃ ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ହୋଇଥାଏ। ୱିଣ୍ଟର ସିଜନରେ ଲ୍ୟାଣ୍ଡ ଏରିଆରେ ଏୟାର ପ୍ରେସର ହାଇ ଥିବାବେଳେ ସମୁଦ୍ର ଉପରିଭାଗର ଏୟାର ପ୍ରେସର ଲୋ ଥାଏ। ତେଣୁକରି ପବନ ଲ୍ୟାଣ୍ଡ ଏରିଆରୁ ସମୁଦ୍ର ଭାଗକୁ ପ୍ରବାହିତ ହୋଇଥାଏ, ଯାହାକୁ ୱିଣ୍ଟର ମନସୁନ୍ ବା ନର୍ଥ ଇଷ୍ଟ ମନସୁନ୍ ବୋଲି କୁହାଯାଏ। ଏହି ମୌସୁମୀ ବାୟୁ ଯେତେବେଳେ ଇଷ୍ଟର୍ଣ୍ଣ ଘାଟ ଦେଇ ରିଟର୍ଣ୍ଣ କରିଥାଏ, ବଙ୍ଗୋପସାଗରରୁ କିଛି ଜଳୀୟ ବାଷ୍ପ ସାଙ୍ଗରେ ନେଇଯାଇ ଭାରତ ଭୂଖଣ୍ଡର ଶେଷ ଭାଗରେ ଥିବା କିଛି ପ୍ଲେସ୍, ଯେମିତିକି ଆନ୍ଧ୍ରପ୍ରଦେଶ, ପୁଡୁଚେରୀ, ତାମିଲନାଡ଼ୁରେ ଅଳ୍ପ ବର୍ଷା କରାଇଥାଏ। ଭାରତକୁ ଛାଡ଼ି ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ସେଣ୍ଟ୍ରାଲ ଆମେରିକାରେ ମଧ୍ୟ ମନସୁନ୍ ଆସିଥାଏ, କିନ୍ତୁ ସେଠାରେ ଭାରତ ଭଳି ସେତେ ଷ୍ଟ୍ରଙ୍ଗ ମନସୁନ୍ ପ୍ରବାହ ଦେଖାଯାଇନଥାଏ। ଆଜିର ଭିଡ଼ିଓରେ ଆମେ ଜାଣିଲେ ମନସୁନ୍ ବା ମୌସୁମୀ ବାୟୁ କ'ଣ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.